କେବେ ସୁଧୁରିବ 55 ଜାତୀୟ ରାଜପଥ? 19 କିଲୋମିଟର ରାସ୍ତା ଦେଖି ପାରୁନାହାନ୍ତି କି କେନ୍ଦ୍ର ସରକାର? ସତରେ କଣ ପଡୁନି କି ପ୍ରଧାନ ବାବୁ ଏବଂ ଗଡ଼କରୀଙ୍କ ସହିତ ତାଳମେଳ? ଜାତୀୟ ରାଜପଥର ଦୁର୍ଦ୍ଦଶା ବିଜେପି ତଣ୍ଟିରେ ସାଜିବ କି କଣ୍ଟା? ରାଜସ୍ୱ ଦେବାରେ ନମ୍ବର 1 ଏବଂ ଧୂଳି ଧୂଆଁରେ ମଧ୍ୟ ନମ୍ବର 1। ରାସ୍ତା ପାଇଁ ସ୍ୱର ଉତ୍ତୋଳନ କଲେ ହେଉଛି କେସ୍। ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାମ ମନ୍ଥର ଗତିରେ ଚାଲିଛି। ଜାତୀୟ ରାଜପଥ ଅଧା ପନ୍ତାରିଆ ହୋଇଥିବାରୁ ଅନେକ ଧନ ଜୀବନ ହାନି ହେଉଛି। 2017ରୁ ଆରମ୍ଭ ହୋଇଥିବା ପ୍ରଶସ୍ତିକରଣ କାମ 2019ରେ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ 2023 ସରିଗଲା, କାମ ସରିପାରିଲା ନାହିଁ। ଅନୁଗୁଳ ଦେଇ ଯାଇଥିବା ଜାତୀୟ ରାଜପଥ ଗୁଡ଼ିକର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ଯାଉଛି। ତଥାପି ଜାତୀୟ ରାଜପଥ ବିଭାଗର ନିଦ ଭାଙ୍ଗୁନାହିଁ। ଅନ୍ୟପଟେ ଅନୁଗୁଳ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରି ବିଜେପି ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ଡିସେମ୍ବର ମାସରେ କାମ ସରିବ ବୋଲି ଦୃଢ଼ୋକ୍ତି ଦେଇଥିବା ବେଳେ ଡିସେମ୍ବର ସରି ଜାନୁଆରୀ ମାସ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଶେଷ ହୋଇପାରିଲା ନାହିଁ। ଯାହାଫଳରେ ବାଧ୍ୟ ହୋଇ ବିଜେପି ନେତାମାନେ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି।
4-5 ବର୍ଷ ହେଲାଣି ଏ ଜାତୀୟ ରାଜପଥ ମରାମତି ହେଉନି କିମ୍ବା କୌଣସି ପ୍ରକାର କାମ ହେଉନି। ତେଣୁ ଏଥିରେ ପ୍ରତ୍ୟେକ ସପ୍ତାହରେ କ'ଣ, ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଜଣେ ଲୋକଙ୍କର ମୁଣ୍ଡ ଗଡ଼ୁଛି। ତେଣୁ ଯେଉଁ ନିରୀହ ଅସହାୟ ଲୋକମାନଙ୍କର ମୁଣ୍ଡ ଗଡ଼ୁଛି, ତାଙ୍କର ପରିବାର କେବେ କେତେ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ସମସ୍ତେ ଜାଣିପାରୁଥିବେ। ତେଣୁ ଏଥିପାଇଁ ଜାତୀୟ ରାଜପଥ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କାହାରି ନିଦ ଭାଙ୍ଗୁନି।
କରନ୍ତୁ, ଆମେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଏଇଠି ବସବାସ କରୁଛେ। ସର୍ବାଧିକ ଏଇଠୁ ଯେ ରାଜସ୍ୱ ସରକାରଙ୍କ ପାଖକୁ ଯାଉଛି, ଏତେ ଅବହେଳା କ'ଣ ପାଇଁ? ଗୋଟେ ଅନୁଗୁଳରୁ ବରପାଳ ଗୋଟେ ମରଣଯନ୍ତା ଭାବରେ ଉଭା ହେଇଛି। ଏ ଜାଗାରେ ଲୋକ ବର୍ତ୍ତମାନ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି ଏ ରାସ୍ତାରେ ଯିବା ଆସିବା କରିବା ପାଇଁ। ଆଉ ଏତେ ହେଭି ଭେହିକିଲ୍ ସବୁ 40 ଟନ୍, 50 ଟନ୍, ଏଇ ଯେଉଁ ରାସ୍ତାର କେତେ ତାର ଭାରସାମ୍ୟ କେତେ ସିଏ ନେବା କଥା। ଆକ୍ଚୁଆଲି ମୁଁ ଭାବୁଛି 20 ଟନ୍ରୁ 22 ଟନ୍ ଉଠେଇବା କଥା। ବର୍ତ୍ତମାନ ଗାଡ଼ି ୟା ଉପରେ 40 ଟନ୍, 50 ଟନ୍, 60 ଟନ୍ ଗାଡ଼ି ଯାଉଛି। ଏହା ଫଳରେ ଅସୁବିଧା ହେଉଛି ଯେଉଁ ଏହା ବର୍ତ୍ତମାନ ସାରା ଭାରତବର୍ଷରେ ଗୋଟେ ଯେଉଁ ପ୍ରଦୂଷଣର ଏକ ନମ୍ବର ଜିଲ୍ଲା ଅନୁଗୁଳ ଜିଲ୍ଲା ହେଇଛି, ତାର ପରିପ୍ରେକ୍ଷୀରେ କହିବା କଥା, ଏତେ ଧୂଳି ଧୂଆଁର ସହର ଆମ ଅନୁଗୁଳ ବର୍ତ୍ତମାନ ହେଇଗଲାଣି। ଲୋକ ବର୍ତ୍ତମାନ ଯେଉଁ AQI, ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ, ମିନିମମ୍ 0ରୁ 50 ରହିଲେ ଅତି ଉତ୍ତମ ଯେଉଁ କୁହାଯାଏ, ଆମେ ବର୍ତ୍ତମାନ ସର୍ବାଧିକ ପ୍ରଦୂଷଣ ଭାବରେ 350 AQI ଉପରେ ଆମେ ଅଛୁ। ଏଇଠି ଯେଉଁ ବସବାସ କରିବା ଯେଉଁ ବାୟୁମଣ୍ଡଳ ବର୍ତ୍ତମାନ ଯେଉଁ ବିଷାକ୍ତ ଭାବରେ ଦେଖାଦେଇଛି, ବର୍ତ୍ତମାନ ଅଧିବାସୀମାନେ ଅସୁରକ୍ଷିତ ମନେ କଲେଣି ଏଇଠାରେ ବସବାସ କରିବା ପାଇଁ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁମାନେ ଏଇ ଯେଉଁ ସଚେତନ ନାଗରିକ ଅଛନ୍ତି ଅନୁଗୁଳର, ଯେଉଁମାନେ ଏତେ ଅସୁବିଧା ଯେଉଁମାନେ ଫେସ୍ କରୁଛନ୍ତି, ଆମେ ଯେଉଁ NH 55ର ରାସ୍ତା କଡ଼ରେ ବସବାସ କରୁଛୁ, ଯେଉଁ ଧୂଳି ଆଉ ଯେଉଁ ଧୂଆଁ, ସାଧାରଣ ଲୋକ ଏଇଟା ଅସୁରକ୍ଷିତ ମନେ କଲେଣି ତାଙ୍କର ଜୀବନ ଜୀବିକା ଏଇଠି ନେବା ପାଇଁ।
ସେପଟେ ବିଶେଷ କରି ବାଇପାସ୍ ରୋଡ ଶରଧାପୁର, ଖମାର, ବେନ୍ତପୁରରେ ହେଉଥିବା ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁ ରହିଥିବା ବେଳେ ନୂଆହତାଠାରୁ ରନ୍ତଲେଇ ପର୍ଯ୍ୟନ୍ତ ସହର ମଧ୍ୟ ଦେଇ ଯାଇଥିବା ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏହି ରାସ୍ତା ଦେଇ ଦୈନିକ ନବରତ୍ନ କାରଖାନା ନାଲକୋ ରାସ୍ତାର କ୍ଷମତାଠାରୁ ଢେର ଅଧିକ ପରିମାଣର କୋଇଲା ଯାନ ପରିବହନ କରାଉଥିବା କାରଣରୁ ରାସ୍ତା ସହିତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିଷ ବଳୟରେ ପରିଣତ ହୋଇଛି।
ଟିମ୍ ଏବଂ ଚାକିରିଆ ହିସାବରେ, ଟ୍ୟାକ୍ସ ପେୟର ହିସାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଆମେ ଯାଇକରି ଦିଲ୍ଲୀରେ ମିଶିଥିଲୁ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, ଏହାର ସମାଧାନ କରନ୍ତୁ ଯେ ଇମିଡ଼ିଏଟଲି ଆପଣ ତାକୁ ଯାଇକରି କରନ୍ତୁ, ଅଦରୱାଇଜ୍ ଏଠି ଜନସାଧାରଣଙ୍କର ପରିସ୍ଥିତିକି ଆପଣ ଅନୁଭବ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ ଆମେ ଯାହା ଦେଖୁଛୁ ପତ୍ରପତ୍ରିକାରେ, କାଦୁଅ ଫୋପାଡ଼ିବା ବ୍ୟତୀତ ଆଉ କିଛି ହେଇପାରୁନି। ଖାଲି NH 55 ନୁହେଁ, ଇଭିନ୍ ଆପଣ ଦେଖନ୍ତୁ, ଆପଣଙ୍କର FCI ରୋଡ଼ରେ ହାଣ୍ଡିଧୁଆ ଛକ ପର୍ଯ୍ୟନ୍ତ ସେ ବ୍ରିଜଟା 10 ବର୍ଷ ହେଇଗଲାଣି। ଆପଣଙ୍କର ମାତ୍ର ସେ ଯେଉଁ ରେଲୱେ ଫାଟକଟା ଆପଣଙ୍କର 24 ଘଣ୍ଟାରୁ ମାତ୍ର 4 ଘଣ୍ଟା ଖୋଲା ହେଉଛି, ଆଉ 20 ଘଣ୍ଟା ଶ୍ରମିକମାନେ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି। ତାଙ୍କର ପଇସା କଟୁଛି, ପଞ୍ଚିଂ ହିସାବରେ ତାଙ୍କର ପଇସା କଟୁଛି। ଦ୍ୱିତୀୟ କଥା।
ଆପଣ ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ବର୍ତ୍ତମାନ ଆସ୍ ଗୁଡ଼ାକ ସେପଟେ ପକାଉଛନ୍ତି, ଯେହେତୁ ରାଇଟ୍ ସମୟରେ ନ ହେଇପାରୁଛି, ବର୍ତ୍ତମାନ ପାଉଁଶ ଉଡ଼ିବା ଫଳରେ ବର୍ତ୍ତମାନ ପଲ୍ୟୁସନକୁ ଆଉଟ୍ ଆଗ୍ରାଭେଟ୍ କରୁଛି। ଦିଲ୍ଲୀଠୁ ମଧ୍ୟ ଅଧିକା ବଢ଼ିଗଲାଣି, ଏସିଆର ମଧ୍ୟ ହାଏଷ୍ଟ ହେଲା ଅନୁଗୁଳ ଜିଲ୍ଲା, ତାଲଚେର, ଅନୁଗୁଳ। ତେଣୁ ଏ ପ୍ରସଙ୍ଗରେ ଆମେ ଅନୁରୋଧ କରୁଛୁ, ଆମେ ଟ୍ୟାକ୍ସ ପେୟର ହିସାବରେ, ହାଏଷ୍ଟ ଟ୍ୟାକ୍ସ ପେୟର ହିସାବରେ ଏବଂ ଫେୟାର ହିସାବରେ ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ଆଟଲିଷ୍ଟ ତାର ସଦୁପଯୋଗ କରାଯାଉ।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟାକୁ ଲାଗିକି ଗଡ଼କରୀଜୀ କହିଲେ ଏ କାମ ତୁରନ୍ତ ଆରମ୍ଭ ହେବ। ଏ କାମ ନୂଆହାତାରୁ ପୁଣି ହେବ ରନ୍ତଲେଇ ପର୍ଯ୍ୟନ୍ତ। ଏ କାମ ତୁରନ୍ତ ହେଇକି ଏ ଯେଉଁ NH bypass ହେଉଛି ତା ସାଙ୍ଗରେ ସରିବ। ତା ପାଇଁ କେମିତି କାମ କରାଯିବ ତା ପାଇଁ ସବୁ ଖସଡ଼ା ହେଇଛି ଏବଂ ତୁରନ୍ତ କାର୍ଯ୍ୟକ୍ରମ ହେବ। ଏ ରୋଡ଼କୁ NH 55ଟା ତାଙ୍କର ଚିନ୍ତା ନାହିଁ, କେନ୍ଦ୍ରମନ୍ତ୍ରୀ ହେଇକି ଏଇଟା କରେଇ ପାରୁନାହାନ୍ତି, ଏ କେମିତି ଲୋକ ହନ୍ତସନ୍ତ ହେଉଛନ୍ତି। ଏତେ ଦିନ ପରେ ମନେ ପଡ଼ିଲା ଅନୁଗୁଳ ଜିଲ୍ଲାର ପୁଅ ବୋଲି। ଅନୁଗୁଳ ଜିଲ୍ଲାର ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଭାରତବର୍ଷରେ ଅଛନ୍ତି, ଏତେ ଓଡ଼ିଶା ପାଇଁ ଏତେ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶା ପାଇଁ, ଅନୁଗୁଳ ଜିଲ୍ଲା ପାଇଁ ମେଡ଼ିକାଲ କଲେଜ, FCI ସବୁ କରିଛନ୍ତି। କଣ୍ଟ୍ରାକ୍ଟର ମାନେ ବର୍ତ୍ତମାନ ଏରିଆରେ ରହିକି କାମ କାର୍ଯ୍ୟକ୍ରମ ବର୍ତ୍ତମାନ ଜୋରଦାର ଚାଲିଛି। ମନ୍ତ୍ରୀଙ୍କର ଏବେ ଭିଜିଟ୍ ବି ହେବ ଯେ କାମ କେମିତି ତ୍ୱରାନ୍ୱିତ ହେବ, କେତେ ଜଲ୍ଦି ହେବ। ତେଣୁ ମନ୍ତ୍ରୀଙ୍କର ସବୁବେଳେ ଚିନ୍ତା ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଗଡ଼କରୀଜୀଙ୍କର ବି, ଯେ କାମକୁ ଆରମ୍ଭ କରିଥିଲେ ଯେ ଏଇଟା NH 55ଟା ଜନସାଧାରଣ ସୁବିଧା ପାଇଁ କରାଯାଉଛି। ତେଣୁ ଏ କାର୍ଯ୍ୟକ୍ରମ ଜଲ୍ଦି ସରିବ ସେଥିପାଇଁ ଚିନ୍ତା କରିଛନ୍ତି ଏବଂ କରିବେ ମଧ୍ୟ, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। କିନ୍ତୁ
ଏଠି କଥା ଉଠୁଛି, ଅନୁଗୁଳର ବିଜେପି ନେତାମାନେ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଆସି ସାମ୍ବାଦିକ ସମ୍ମିଳନୀ କରି ବଡ଼ ବଡ଼ ମିଛ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କ ଆସ୍ଥା ସହିତ ଖେଳ ଖେଳିଛନ୍ତି। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜନସାଧାରଣ ଇଭିଏମ୍ ଜରିଆରେ ଜାତୀୟ ରାଜପଥର ରାଗ ସୁଝାଇବେ ବୋଲି ଏବେ ଅନୁଗୁଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।